ରାତିର୍ 12:30, 1 ବଜେକେ ଏଇଟା ସଡ଼କ ଦୁର୍ଘଟଣା ହେଇଛେ। ଇଲେକ୍ଟ୍ରିକ୍ ଖମା ଢିସି ଦେଇଛେ ଆଉ ଇଞ୍ଜିନ୍ଟା, ଗାଡ଼ିର ଇଞ୍ଜିନ୍ଟା ବାହାରି ଯାଇଛେ। ଥିଲେ କିଏ କିଛି ନାହିଁ, କିଏ କିଛି ଅସୁବିଧା ନାହିଁ କାହାରି ଘର। ଲାଇନ୍ ରାତିରେ ପୁରା ଲାଇନ୍ ପଲେଇ, ଲାଇନ୍ ହିଁ ନାଇଁ ହେବା।
ସେ ଲୋକମାନେ
ପରିଚୟ ମିଲିଛେ ସିମେଣ୍ଟ ଫ୍ୟାକ୍ଟ୍ରି ରାନ୍, ସେ ସିମେଣ୍ଟ ଫ୍ୟାକ୍ଟ୍ରି ରାନ୍, ସେ ତାର୍ ନାଁ ତେଜରାଜ, କାଣା ତେଜରାଜ ମିଶ୍ର ତାର୍ ନାଁ। ଆଉ ଖେଦାପଲ୍ଲୀ ଦୁଇ ଜଣ ଥିଲେ। ଦୁର୍ଘଟଣାଟା ହେଇଛେ, ବହୁତ ଭୟଙ୍କର ହେଇଛେ। ଇଲେକ୍ଟ୍ରିକ୍ ଖମା ପୁରା ଢିସି ଦେଇଛେ ଆଉ ରାତିରେ ତ ଲାଇନ୍ ହେଇ ନାଇଁ ହେବାର୍। 12 ବଜେନ ଏତ୍କି ବେଲ୍ ହେଲା ଲାଇନ୍ ହେଇ ନାଇଁ ହେବାର୍, ଏତ୍କି ବେଲ୍ ହେଲା ନା।
ଗାଡ଼ି
ଇଞ୍ଜିନ୍ କେଡ଼େ ସ୍ପିଡ଼ ଏଇ ଇଞ୍ଜିନ୍ଟା ବାହାରି କରି ପଲେଇ ରାତିରେ କେତେ ସ୍ପିଡ଼ରେ, ପୁରା ମ୍ୟାକ୍ସିମମ୍ଟା 100ନୁ 150 ସ୍ପିଡ଼ ଭିତରେ ଅଛି ଏଇଟା ଗାଡ଼ିଟା।
ଆପଣ
ଏଇଟା ରାତି ଆମେ ଶୋଇଥିଲୁ, ପୁରା ଆବାଜ, ବଢ଼ିଆ ଆବାଜଟେ ହେଲା। ପୁରା ଘରେ ଶୋଇଥିଲୁ, କାଲି ନି ଆବାଜଟେ ହେଲା। ପୁଲିସ ରାତିରେ ପୁଲିସ ଆଇଥିଲେ ଆଉ ଆମର୍ ଲାଇନ୍ ମ୍ୟାନ୍ ବାଲେ ବି ଆଇଥିଲେ, ସବୁ ଦେଖି ଦୁଖା କରି ଯାଇଛନ୍। ଆଉ ହେ ଇଟା ଗାଡ଼ିରେ ଗୋଟେ ଆଇଥିଲେ ସକାଳୁ ଏଫଆଇଆର୍ ଦେବା ଲାଗି କହିଛନ୍, ସେ ଯାଇକିରି ଏଫଆଇଆର୍ ଦେବା ସେ।